ଟେଣ୍ଟାଟିଭ୍ ପରୀକ୍ଷା ଆମର କାର୍ଯ୍ୟସୂଚୀ ବର୍ତ୍ତମାନ ଫେବ୍ରୁଆରୀ 15ରୁ 25 ଫେବ୍ରୁଆରୀ ଯାଏ ଆପାତତଃ ସ୍ଥିର ହୋଇଛି ଏବଂ ସେ ଦିଗରେ ପ୍ରଥମ ପଦକ୍ଷେପ ସଦୃଶ ଆମେ ଫର୍ମ ଫିଲ୍ଅପ୍ ପାଇଁକିରି ଡେଟ୍ କରିଦେଇଛୁ, ଯେଉଁଟାକି ଏକ୍ସ ରେଗୁଲାର ଆଉ ରେଗୁଲାର ତାଙ୍କୁ ଦୁଇଟା ଫେଜ୍ରେ ଇଏ ଫର୍ମ ଫିଲ୍ଅପ୍ ହେଉଛି ଏବଂ ନଭେମ୍ବର 22 ଯାଏ ସେ ପ୍ରକ୍ରିୟା ଜାରି ରହିବ। ଆପଣଙ୍କର ଏକ୍ସ ରେଗୁଲାରର 13 ନଭେମ୍ବରରୁ, 13 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି ଏବଂ ରେଗୁଲାରର 20 ଅକ୍ଟୋବରରୁ ଷ୍ଟାର୍ଟ ହେବ ଫର୍ମ ଫିଲ୍ଅପ୍। ଆଉ ବାକି ରହିଲା ଇଣ୍ଟରନାଲ୍ ପରୀକ୍ଷା ବା ପ୍ରୋଜେକ୍ଟ ପରୀକ୍ଷା। ଇଣ୍ଟରନାଲ୍ ପରୀକ୍ଷା ସବୁ ସବଜେକ୍ଟରେ ହେବ ଏବଂ ପ୍ରୋଜେକ୍ଟ ପରୀକ୍ଷାଟା କେବଳ କମର୍ସର, ବାଣିଜ୍ୟର ପରୀକ୍ଷାର୍ଥୀମାନେ ଦେବେ ଏବଂ ସେଗୁଡ଼ିକ ପାଇଁ ଡେଟ୍ ମଧ୍ୟ ତିଆରି ହେଇଯାଇଛି ଆମର। 22 ତାରିଖ ଡିସେମ୍ବରରୁ 31 ଡିସେମ୍ବର ଯାଏ ସବୁ ଇଣ୍ଟରନାଲ୍ ପରୀକ୍ଷା ହେବ ଏବଂ ଜାନୁଆରୀ 10ରୁ 15 ଜାନୁଆରୀ ଯାଏ ଏଗୁଡ଼ିକରେ ପ୍ରୋଜେକ୍ଟ ପରୀକ୍ଷା ହେବ ସବୁ, ଯେଉଁଠିକି ବାଣିଜ୍ୟ ପରୀକ୍ଷାର୍ଥୀମାନେ ଦେବେ। ଏବଂ ସବୁଯାକ ପ୍ରାକ୍ଟିକାଲ ପରୀକ୍ଷା ଆମର ଜାନୁଆରୀ 2 ତାରିଖରୁ 15 ତାରିଖ ଜାନୁଆରୀ ଭିତରେ କାର୍ଯ୍ୟସୂଚୀ କରାହେଇଛି ଏବଂ ସେହି ଅନୁସାରେ ସେଗୁଡ଼ିକ ସରିବ। ଏବଂ ସବୁ ପରୀକ୍ଷା କ୍ଷେତ୍ରରେ ଜାଗା ଗୁଡ଼ିକରେ CCTV ବାଧ୍ୟତାମୂଳକ କରାହେଇଛି ଏବଂ ତାଙ୍କୁ ଅପଡେସନ୍ ରିପୋର୍ଟ ମଧ୍ୟ ଦେବାକୁ କୁହାହେଇଛି ଯେ ତାଙ୍କର ଷ୍ଟାଟସ୍ କ'ଣ ଅଛି CCTV କ୍ଷେତ୍ରରେ ଏବଂ ଯେଉଁଠି ଅସୁବିଧା ଅଛି ସେମାନେ ସେଗୁଡ଼ିକ ସମ୍ପୂର୍ଣ୍ଣ କରି ଆମକୁ ମଧ୍ୟ ଜଣାଇବେ। ସେଇଥିପାଇଁକିରି ଆମେ ଷ୍ଟାଟସ୍ ରିପୋର୍ଟ ମାଗିଛୁ, ଯେଉଁମାନେ CCTVର ଆରେଞ୍ଜମେଣ୍ଟ ନ କରିପାରିବେ, କାହିଁକିନା ପରୀକ୍ଷା କେନ୍ଦ୍ରର ସୁପରିଚାଳନା ଯଦି ଠିକ୍ରେ ନ ହୋଇପାରୁଛି ବୋଲି ଆମର ହୃଦବୋଧ ହେଲା, ତାହେଲେ ନିଶ୍ଚିତ ଭାବରେ ସେ ଜାଗାରେ ଆମେ ପରୀକ୍ଷା କେନ୍ଦ୍ର କରିବୁ ନାହିଁ। ଆମେ ବର୍ତ୍ତମାନ ତ CCTV ତ ନିଶ୍ଚିତ ରହିଛି, ତା ବ୍ୟତୀତ ଆମେ କୃତ୍ରିମ ବୁଦ୍ଧିମତ୍ତା କଥା ମଧ୍ୟ ଚିନ୍ତା କରୁଛୁ, ସେ ପ୍ରସ୍ତାବ ମଧ୍ୟ ବିଚାରାଧୀନ ରହିଛି। ଆପଣଙ୍କର ସେଗୁଡ଼ାକ କ'ଣ ହୁଏ ନା, ଆପଣଙ୍କର CCTV ସହିତ ସେଟା AI managed ହେଇକରି ଚାଲେ, ତ ଇଣ୍ଟିଗ୍ରେଟେଡ଼ ହେଇକରି ଚାଲିବ। ସିଏ ଗୋଟେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ପାଇଁକିରି ଆମେ କଥାବାର୍ତ୍ତା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ ପଦକ୍ଷେପ ପୁରା ଗ୍ରହଣ କରାଯାଇ ନାହିଁ। ନିଶ୍ଚିତ ଭାବରେ ଟ୍ରାନ୍ସପେରେନ୍ସି ରହିବ ଏବଂ ସେ ଦିଗରେ ମୁଁ ଯାହା କହିଲି, ଆମେ ତା'ର ବିଭିନ୍ନ ଦିଗ କଥା ବର୍ତ୍ତମାନ ଆମ କାଉନସିଲରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଏବଂ ସେ ଅନୁସାରେ ଯଥା ସମୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆମେ ଡିଜି ଲକରରେ ହିଁ ସବୁ ଜିନିଷ ଦେବୁ ଏବଂ ତାଦ୍ୱାରା ପରୀକ୍ଷାର୍ଥୀ, ଏଇଟା ସରକାରଙ୍କ ନୀତି ସହିତ ବି ଏଇଟା ଖାପ ଖାଉଛି, ସେଟା ଦ୍ୱାରା ପରୀକ୍ଷାର୍ଥୀମାନଙ୍କର ଏବଂ ଯେଉଁମାନେ ଦେଇଛନ୍ତି ପରୀକ୍ଷା ଏବଂ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଉପାଦେୟ ସାବ୍ୟସ୍ତ ହେବ। ସବୁ ନିର୍ଭର କରୁଛି ସିଷ୍ଟମ୍, ଖାଲି ନିୟମ କରିଦେଲେ ହେବନି, ଯେଉଁମାନେ ନିୟମକୁ ସେଠି ଯାଇକରି ପାଳନ ହେଉଛି କି ନାହିଁ ସେଇଟା ଦେଖିବା ହେଉଛି ସମସ୍ତଙ୍କର ଉତ୍ତରଦାୟିତ୍ୱ। ଆପଣମାନେ ଆମ ଉପରେ ନଜର ରଖିଛନ୍ତି ଯେ ଆମେ କରୁଛୁ କି ନାହିଁ, ଠିକ୍ରେ କାମ କରୁଛୁ କି ନାହିଁ, ଯେମିତି ସେମିତି ଆମେ ମଧ୍ୟ ସ୍କ୍ୱାଡ଼ ପଠାଇବୁ। ଏଥର ସ୍କ୍ୱାଡ଼ର ସଂଖ୍ୟା ମଧ୍ୟ ଆମେ ବଢ଼ାଇବାର ପ୍ଲାନ୍ ରହିଛି, ତେଣୁ ସେଗୁଡ଼ିକ ଯଥା ସମୟରେ ଆପଣଙ୍କୁ ମଧ୍ୟ ଜଣାଇ ଦିଆଯିବ। ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, କାହିଁକିନା ପ୍ରତିବର୍ଷ ଗଲା ବର୍ଷ ଭଲ ହେଇଥିଲା ବୋଲି ଯେ ଏ ବର୍ଷ ଠିକ୍ରେ ହେଇଯିବ ସେମିତି କିଛି ମାନେ ନାହିଁ। ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଏବଂ ପରୀକ୍ଷା ନିୟନ୍ତ୍ରକ ଆମର ସେ ଦିଗରେ ବିଶେଷ ଯତ୍ନଶୀଳ ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ କେଉଁଠି ଅସୁବିଧା ଥିଲା, ସେ ଅସୁବିଧାକୁ ଏଥର କ'ଣ ସୁବିଧା କରାଯାଇପାରିବ, ଏଗୁଡ଼ିକ ମଧ୍ୟ ଆମେ ବର୍ତ୍ତମାନ ପରାମର୍ଶ ବିଚାର ବିମର୍ଶ ସେ ଦିଗରେ ଜାରି ରହିଛି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ୟାଟର୍ନ କିଛି ବଦଳିବା କଥା ଆମେ ଚିନ୍ତା କରିନାହୁଁ, ବଟ୍ ତଥାପି ଆହୁରି ସମୟ ଅଛି, ତ ଆମେ ସେତେବେଳକୁ ଜଣେଇବୁ କିଛି ପ୍ୟାଟର୍ନ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମର କିଛି ବିଚାରାଧୀନ ନାହିଁ ପ୍ୟାଟର୍ନ ବଦଳିବା କଥା, କାହିଁକିନା ବାରମ୍ବାର ପ୍ୟାଟର୍ନ ବଦଳିବା ବି ମଧ୍ୟ ପରୀକ୍ଷାର୍ଥୀଙ୍କ ପାଇଁକିରି ସେଟା ଫଳଦାୟକ ସାବ୍ୟସ୍ତ ହେବ ନାହିଁ। ସେଟା ପ୍ୟାଟର୍ନ ନୁହେଁ, ସେଇଟା ହେଉଛି ଆପଣଙ୍କର ଆମେ ସୂଚୀରେ ଅନ୍ତର୍ଭୁକ୍ତ କରିଛୁ। କାହିଁକିନା ଆପଣ ଦେଖନ୍ତୁ, ଏବେ ପରିବେଶ ଜନିତ ସମସ୍ୟା ଗୋଟେ ବିରାଟ ବଡ଼ ସମସ୍ୟା ହେଇକରି ସୃଷ୍ଟି ହେଇଛି ଏବଂ ମୂଲ୍ୟବୋଧ ଜନିତ ଯେଉଁ ଆମର ରହିଛି, ଯେଉଁ ଗ୍ୟାପ୍ଟା ରହୁଛି ପିଲାଙ୍କ ଭିତରେ, ସେଇଟାକୁ ଏଡ଼େଇବା ପାଇଁକିରି ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଏବଂ ଆପଣଙ୍କର ପରିବେଶ ଅନୁକୂଳ ଭିତ୍ତିକ ଶିକ୍ଷା ୟାକୁ ବାଧ୍ୟତାମୂଳକ ବିଷୟରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ପ୍ୟାଟର୍ନ କିଛି ବଦଳାଯାଉ ନାହିଁ।